ସବୁଠି କ୍ରିକେଟ ଫିଭର, ଚାମ୍ପିୟନ୍ସ ଟ୍ରଫିର ଫିଭର। ଆଉ ତାରି ଭିତରେ କିଛି ଦିନ ତଳେ ଗୋଟେ ବୟାନକୁ ନେଇକି ଅନେକ ବିବାଦ ସାମ୍ନାକୁ ଆସିଥିଲା ଯେ ସେବେ କଟାକ୍ଷ କରିଥିଲେ ଆଉ ଏବେ କେମିତି ପ୍ରଶଂସା କରାଯାଉଛି। ଗତକାଲି ଅଷ୍ଟ୍ରେଲିଆ ବିପକ୍ଷରେ ଜବରଦସ୍ତ ବିଜୟ ପରେ ଭାରତୀୟ ଟିମ୍ର ପ୍ରଶଂସା କରିଛନ୍ତି ବିବାଦୀୟ କଂଗ୍ରେସ ନେତ୍ରୀ ଶମା ମହମ୍ମଦ। କ'ଣ ପାଇଁ ବିବାଦୀୟ ସେ କଥା ମଧ୍ୟ ଆମେ ଆପଣଙ୍କୁ କହିବୁ। ଭାରତୀୟ ଟିମ୍ ବିଜୟୀ ହେବା ପରେ ନିଜ ଖୁସି ବ୍ୟକ୍ତ କରିବା ସହିତ ଭଲ ପ୍ରଦର୍ଶନ ନେଇ ପ୍ରଶଂସା କରିଛନ୍ତି। 2 ଦିନ ତଳେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମାଙ୍କର ଶରୀରକୁ ନେଇ କଟାକ୍ଷ କରିଥିଲେ ଏହି କଂଗ୍ରେସ ନେତ୍ରୀ ଜଣକ। ସୋସିଆଲ ମିଡିଆରେ ପୋଷ୍ଟ କରି ରୋହିତ ଶର୍ମାଙ୍କର ମୋଟାପଣର ମଜାକ ଉଡ଼ାଇଥିଲେ ଆଉ ରୋହିତକୁ ସବୁଠାରୁ ଖରାପ ପ୍ରଦର୍ଶନ କରୁଥିବା ଅଧିନାୟକ ବୋଲି କହିଥିଲେ ଶମା। ଶମାଙ୍କ ଟ୍ୱିଟ୍କୁ ନେଇ ଅନେକ ବିବାଦ ମଧ୍ୟ ଉଠିଥିଲା। କ୍ରିକେଟ ପ୍ରେମୀ କଂଗ୍ରେସ ନେତ୍ରୀଙ୍କୁ ଭର୍ତ୍ସନା ବି କଲେ। ଏବେ ଭାରତୀୟ ଦଳ ପୁଣି ବିଜୟ ହେବା ପରେ ଟିମ୍ ଇଣ୍ଡିଆର ପ୍ରଶଂସା କରି ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ଚେଷ୍ଟା କରିଛନ୍ତି ଶମା ମହମ୍ମଦ। ପୂର୍ବତନ କ୍ରିକେଟର ମାନେ ମଧ୍ୟ ତାଙ୍କର ଏହି ବୟାନକୁ ନାପସନ୍ଦ କରିଥିଲେ। ତା ସହିତ ବିସିସିଆଇ ପକ୍ଷରୁ ମଧ୍ୟ ଜବାବ ରଖାଯାଇଥିଲା ଏବଂ କଟାକ୍ଷ କେମିତି ପ୍ରଶଂସାରେ ପରିବର୍ତ୍ତନ ହୋଇଛି ତାହା ବର୍ତ୍ତମାନ ଯେତେବେଳେ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପହଞ୍ଚି ସାରିଛି, ରୋହିତ ଶର୍ମାଙ୍କର ଦମଦାର କ୍ୟାପ୍ଟେନସିପ୍ରେ ଚମତ୍କାର ଅଧିନାୟକ କରୁଛନ୍ତି ରୋହିତ ଶର୍ମା। ଏବଂ ଯେତେବେଳେ ରୋହିତ ଶର୍ମା ଭାରତୀୟ କ୍ରିକେଟର ଅଧିନାୟକ, କ୍ରିକେଟ ଟିମ୍ର ଅଧିନାୟକ, ତାଙ୍କ ନେତୃତ୍ୱରେ ଦଳ ଭଲ ପ୍ରଦର୍ଶନ କରୁଛି, ଟି20 ବିଶ୍ୱକପ୍ ଆମେ ଜିତିଲୁ, ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ପର୍ଯ୍ୟନ୍ତ ଗଲୁଣି, ସେତେବେଳେ ତାଙ୍କ ଶରୀରକୁ ନେଇ, ତାଙ୍କ ମୋଟାପଣକୁ ନେଇ କଟାକ୍ଷ, ଆକୁ ଦେଶବାସୀ ବି ସହଜରେ ଗ୍ରହଣ କରିପାରିନାହାନ୍ତି।
I'm very, very happy today that India has won the semi-finals against Australia under the captaincy of Rohit Sharma. Very happy, very, very excited, and congratulations to Virat Kohli for scoring 84 and becoming the first player in ICC knockout tournaments to score 1000. Very excited, looking forward to the finals.
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କଟାକ୍ଷ କେମିତି ପ୍ରଶଂସାରେ ପରିଣତ ହୋଇଛି। କିନ୍ତୁ ଇଏ ବୟାନ କେବଳ ମୁଣ୍ଡ ଉପରୁ ଦୋଷ ଛଡ଼ାଇବା ପାଇଁ ହିଁ ହୋଇପାରେ, କାରଣ ରୋହିତ ଶର୍ମା ଯେ ଭାରତରେ କୋଟି କୋଟି କ୍ରିକେଟ ପ୍ରଶଂସକ, ଯେତେବେଳେ ରୋହିତ ଶର୍ମାଙ୍କର ଫ୍ୟାନ୍ସ, ଭାରତୀୟ ଟିମ୍ ତାଙ୍କ ନେତୃତ୍ୱରେ ବେଶ ଭଲ ପ୍ରଦର୍ଶନ କରୁଛି, ଟି20 ବିଶ୍ୱକପ୍ ଚାମ୍ପିୟନ ମଧ୍ୟ ହେଲା ଭାରତୀୟ ଦଳ ଏବଂ ଯେଉଁଭଳି ସେଲ୍ଫଲେସ୍ କ୍ରିକେଟ ଖେଳୁଛନ୍ତି ରୋହିତ ଶର୍ମା, ପ୍ରଥମରୁ ଆକ୍ରମଣାତ୍ମକ ଅନ୍ଦାଜରେ ନଜର ଆସୁଛନ୍ତି, ଯେଉଁଥିପାଇଁ ପ୍ରତିପକ୍ଷ ଟିମ୍ ଉପରେ ଆମେ ପ୍ରେସର ବିଲ୍ଡ କରିପାରୁଛୁ। ଏବଂ ରୋହିତ ଶର୍ମାଙ୍କର ଗୋଟେ ପଟେ ଭଲ ପ୍ରଦର୍ଶନ, କିନ୍ତୁ ତାଙ୍କୁ କଟାକ୍ଷ କରାଯିବା ଆକୁ ହୁଏତ କୌଣସି ଭାରତୀୟ କ୍ରିକେଟକୁ ଭଲ ପାଉଥିବା କୌଣସି ବ୍ୟକ୍ତି ମଧ୍ୟ ସହଜରେ ଗ୍ରହଣ କରିପାରିନାହାନ୍ତି। ଏ ବୟାନ ବାଇ ଟ୍ୱିଟ୍ ସାମ୍ନାକୁ ଆସିବା ପରେ ମଧ୍ୟ ପୁରା ଦେଶରୁ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍ପୋର୍ଟସ ଏକ୍ସପର୍ଟ ରିତେଶ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେତେବେଳେ ଆପଣ ଭଲ କାମ କରନ୍ତି, ଭଲ ପ୍ରଦର୍ଶନ କରନ୍ତି, କଟାକ୍ଷ ପ୍ରଶଂସାରେ ପରିଣତ ହୁଏ, ଏକଥା ଆମେ ଜାଣିଛୁ। କିନ୍ତୁ ରୋହିତ ଶର୍ମା, ଯାହାଙ୍କ ନେତୃତ୍ୱରେ ଆମେ ଜିତିଲୁ ଟି20 ୱାର୍ଲଡ କପ୍, ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ପର୍ଯ୍ୟନ୍ତ ଗଲୁଣି, ତିନି ତିନିଟି ଡବଲ ସେଞ୍ଚୁରୀ ଏବଂ ତାଙ୍କ ରେକର୍ଡ ଅଛପା ନାହିଁ କାହାକୁ, ସମସ୍ତଙ୍କୁ ଜଣା, ତାଙ୍କୁ ସମାଲୋଚନା କରିବା ହୁଏତ କେହି ବି ସହଜରେ ଗ୍ରହଣ କରିପାରିବେନି।
ରୋହିତ ଜଣେ ଏକ୍ସେପସନାଲ କ୍ୟାପ୍ଟେନ। ଆପଣ ଦେଖିଥିବେ, ସେ ଏବେ ଫର୍ଷ୍ଟ କ୍ୟାପ୍ଟେନ ହେଲେ ଯେ ଚାରିଟା ଆଇସିସି ଗ୍ଲୋବାଲ କୁ ଇଣ୍ଡିଆ ଟିମ୍ ଇଣ୍ଡିଆକୁ ନେଇଛନ୍ତି।
ଫାଇନାଲ ଖେଳିବ ଆଜ୍ଞା।
ଆଉ ହଁ, World Test Series, T20, ODI, Champions Trophy ପ୍ରଥମେ, ଆଉ କେହି କୌଣସି କ୍ୟାପ୍ଟେନ ଏଇଟା କରିନାହାନ୍ତି। ତା ଛଡା ତାଙ୍କର team handling of team players ମଧ୍ୟ ଏକ୍ସେପସନାଲ। ସେ ଗୋଟେ ବହୁତ ଭଲ କ୍ୟାପ୍ଟେନ, ସେଥିରେ କିଛି ଡାଉଟ ନାହିଁ।
ଆଉ ଏ ସମାଲୋଚନାକୁ ଆପଣ କେମିତି ଦେଖନ୍ତି ଶ୍ରୀଯୁକ୍ତ ରିତେଶ ମିଶ୍ର?
ଜଣେ ଜଣେ ରେସ୍ପନ୍ସିବଲ ପୋଜିସନରେ ଯେତେବେଳକୁ ଥାଆନ୍ତି, ଯାହା କହିବା, ଯାହା ଜଣେ କୁହନ୍ତି, ସେଟା ଟିକେ ଭାବିଚିନ୍ତି କହିବା ଦରକାର।
ଫିଟନେସକୁ ନେଇ।
ଆଉ ସେଥିପାଇଁ ଟିକେ ରେଷ୍ଟ୍ରେଣ୍ଟ ଦରକାର, ଲାଇକ୍ ପର୍ସନାଲ ରେଷ୍ଟ୍ରେଣ୍ଟ ଦରକାର। ଆଉ ସେଥିପାଇଁ ଲାଇକ୍ କାହାକୁ ଫ୍ୟାଟ୍ ସେମିଂ ଆଣ୍ଡ ଅଲ୍ କରିବାଟା ଠିକ ନୁହଁ, ମୋର ପର୍ସନାଲ ଭ୍ୟୁ। ଆଉ ତା ଛଡା ରୋହିତ ଜଣେ ଇଣ୍ଟରନ୍ୟାସନାଲ ପ୍ଲେୟର, ସିଏ ତାଙ୍କର ଜାଣିଛନ୍ତି, ଟିମ୍ କୋଚ୍ ଜାଣିଛନ୍ତି, ସିଲେକ୍ଟର ଜାଣିଛନ୍ତି, ସିଲେକ୍ଟର ମାନେ ବହୁତ ଭାବିଚିନ୍ତି ତାଙ୍କୁ ଟିମ୍ କ୍ୟାପ୍ଟେନ କରିଛନ୍ତି। ଆଉ ତାଙ୍କର ପର୍ସନାଲ ଫିଟନେସ୍ ନେଇକି ସେ ନିଜେ, ତାଙ୍କର ରେକର୍ଡ ଏତେ ଭଲ, ତାଙ୍କର ପର୍ସନାଲ ଫିଟନେସ୍ ନେଇକି ସେ ନିଜେ କରେକ୍ଟ ଅଛି।
ଆଜ୍ଞା, ରୋହିତ ଶର୍ମାଙ୍କ ଭଳି ଖେଳାଳି, ତାଙ୍କୁ ରାଜନୀତିରେ ଟାଣିବା, ରାଜନୈତିକ ଉଦ୍ଦେଶ୍ୟ ରଖି ଫାଇଦା ପାଇଁ ଏଭଳି ମନ୍ତବ୍ୟ ଦେବା, ଆକୁ କ'ଣ ଗ୍ରହଣ କରିବ ଶ୍ରୀଯୁକ୍ତ ରିତେଶ ମିଶ୍ର?
ମତେ ଲାଗୁନି ଏଟା ପଲିଟିକାଲି ମୋଟିଭେଟେଡ, କାହିଁକି କନସର୍ନ ପଲିଟିକାଲ ପାର୍ଟି କଂଗ୍ରେସ, ସେମାନେ ବି ତାଙ୍କୁ କହିଲେ ଏଟା ଟ୍ୱିଟଟାକୁ ୱିଥଡ୍ର କରିବା ପାଇଁ, ଡିଲିଟ୍ କରିବା ପାଇଁ।
ହଁ ହଁ
ଆଉ ସେମାନେ ବି କହିଛନ୍ତି ଦ୍ୟାଟ୍ ଏଇଟା ତାଙ୍କର ପର୍ସନାଲ ବେସିସ୍ ସେ କହିଛନ୍ତି। ଆଉ ମୁଁ ଭାବୁଛି ସେ ନିଜେ ଏଇଟା ନ କହିଥିଲେ ବେଟର ହେଇଥାନ୍ତା।
ଓକେ, ଚାମ୍ପିୟନ୍ସ ଟ୍ରଫି ଫାଇନାଲକୁ ନେଇ ଆପଣ କ'ଣ ଆଶା ରଖିଛନ୍ତି ଟିମ୍ ଇଣ୍ଡିଆ ଠାରୁ, ରୋହିତ ଶର୍ମାଙ୍କ ଠାରୁ?
ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଟଫ୍ ହବ, କାହିଁକି ବୋଥ ନ୍ୟୁଜିଲାଣ୍ଡ ଆଉ ସାଉଥ ଆଫ୍ରିକା ବହୁତ ଭଲ ଟିମ୍। ଯଦିଓ ଆମେ ନ୍ୟୁଜିଲାଣ୍ଡକୁ ରିସେଣ୍ଟଲି ହରେଇଲେ, କିନ୍ତୁ ସେମାନେ ମଧ୍ୟ ଆମର ବ୍ୟାଟିଂକୁ ତିନିଟା କ୍ୱିକ୍ ୱିକେଟ୍ ନେଇକି ଆମକୁ ବି ଗୋଟେ ସ୍ମଲ୍ ସ୍କୋରକୁ ରେଷ୍ଟ୍ରିକ୍ଟ କରିଥିଲେ।
ହଁ,
କିନ୍ତୁ once again coming back to Rohit Sharma captaincy, ତାଙ୍କର କ୍ୟାପ୍ଟେନ୍ସି ବହୁତ ଭଲ ଥିଲା ଆଉ ସେ ସ୍ପିନର୍ସକୁ ବହୁତ ଭଲ ୟୁଟିଲାଇଜ କରିଥିଲେ, ସେଥିପାଇଁ ଆମେ ତାଙ୍କୁ ରେଷ୍ଟ୍ରିକ୍ଟ କରିପାରିଲେ। ସାଉଥ ଆଫ୍ରିକା ମଧ୍ୟ ବହୁତ ଭଲ ଟିମ୍, ସେଥିପାଇଁ ଫାଇନାଲ ବହୁତ କମ୍ପିଟେଟିଭ ହବ, କିନ୍ତୁ ମୁଁ ଆଶା କରୁଛି ଇଣ୍ଡିଆ ଜିତିବ।
ଆଚ୍ଛା, 8ରୁ 9 ମାସ ଇଏ ବ୍ୟବଧାନ ଭିତରେ ଯେତେବେଳେ ଦୁଇ ଦୁଇଟି ଆଇସିସି ଟ୍ରଫି ଟିମ୍ ଇଣ୍ଡିଆକୁ ଆସିବ, ରୋହିତ ଶର୍ମାଙ୍କର କ୍ୟାପ୍ଟେନ୍ସି, ଟି20 ୱାର୍ଲଡ କପ୍ ଏବଂ ଯଦି କିଛି ଚମତ୍କାର ଘଟୁଛି ବା ଟିମ୍ ଇଣ୍ଡିଆ ଜବରଦସ୍ତ ଫର୍ମରେ ଅଛି, ସମସ୍ତେ ତ ଆଶା ରଖିଛନ୍ତି ଚାମ୍ପିୟନ୍ସ ଟ୍ରଫି ଜିତିବ ବୋଲି। ଯଦି ଭାରତ ଜିତୁଛି, ଇଏ ବି ଗୋଟେ ଇତିହାସ ହେବ ଯେ 8ରୁ 9 ମାସ ଭିତରେ ଦୁଇ ଦୁଇଟି ଆଇସିସି ଟ୍ରଫି ଟିମ୍ ଇଣ୍ଡିଆକୁ, ଭାରତକୁ ଆସିବ।
ବହୁତ ଭଲ ହବ। ଆଉ ସେଥିପାଇଁ ଲାଇକ୍ ରୋହିତ ଶର୍ମା ମାନେ ହିଷ୍ଟ୍ରିରେ ଜଣେ ଟପ୍ କ୍ୟାପ୍ଟେନ ହିସାବରେ, ଯେମିତି କପିଲ ଦେବ, ଗାଙ୍ଗୁଲି, ଧୋନି, ରୋହିତ ଶର୍ମା ଅଲରେଡି ସେ ଲିଗରେ ଅଛନ୍ତି, ସେଇ ପୋଜିସନ ତାଙ୍କର ଆହୁରି ସିମେଣ୍ଟ ହେଇଯିବ।
ହଁ, ଓକେ, କିନ୍ତୁ ତାର ଭିତରେ ଯେତେବେଳେ ଦୁଇ ଦୁଇଟି ଆଇସିସି ଟ୍ରଫି ଭାରତକୁ ଆସିବାକୁ ଯାଉଛି, ଗୋଟେ ଟି20 ୱାର୍ଲଡ କପ୍ ଆମେ ଜିତି ସାରିଛୁ ଆଉ ଆଇସିସି ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ବା ଗୋଟିଏ ପାଦ ଦୂରରେ ଆମେ ରହିଛୁ ଏବଂ ରବିବାରକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା। ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ ଯେତେବେଳେ ଟିମ୍ ଇଣ୍ଡିଆ ଏତେ ଆଗକୁ ଆସିଛି, ଭଲ ପ୍ରଦର୍ଶନ କରୁଛି, ଆଉ ସେତେବେଳେ ତାଙ୍କୁ ନେଇ କଟାକ୍ଷ କରାଯିବା, ସମାଲୋଚନା କରାଯିବା, ଆକୁ ବି କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରିତେଶ ମିଶ୍ର ଆପଣଙ୍କର ଆଲୋଚନା ପାଇଁ। କ୍ରୀଡ଼ା ସମୀକ୍ଷକମାନେ ମଧ୍ୟ ମତ ରଖୁଥିଲେ ଯେ ରୋହିତ ଶର୍ମାଙ୍କୁ ନେଇ ଏଭଳି ମତ ରଖିବା ଇଏ ଜମା ବି ଠିକ୍ ନୁହେଁ। ଯେଉଁଭଳି ଟ୍ୱିଟ୍ କରିଥିଲେ ଯିଏ ରହିଛନ୍ତି କଂଗ୍ରେସ ନେତ୍ରୀ ଶମା ମହମ୍ମଦ, ସେ ଟ୍ୱିଟ୍ ମଧ୍ୟ ଆପଣ ଦେଖୁଛନ୍ତି ଯେ "Rohit Sharma is fat for a sportsman, need to lose weight", ଯେ ଓଜନ କମାଇବା ଦରକାର ରୋହିତ ଶର୍ମାଙ୍କୁ ବୋଲି ସେ କହିଥିଲେ ଯେ "And of course the most unimpressive captain India has ever had." ଯେତେବେଳେ ଆମେ ଆଲୋଚନା କରୁଛୁ ରୋହିତ ଶର୍ମାଙ୍କର କ୍ୟାପ୍ଟେନସିପ୍କୁ ନେଇ, କେମିତି ରୋହିତ ଶର୍ମାଙ୍କର ଅଧିନାୟକତ୍ୱକୁ ନେଇକି ସେ ପ୍ରଶ୍ନ ଉଠାଉଛନ୍ତି, ତାଙ୍କୁ ଯେଉଁଥିପାଇଁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା ଯେ ରୋହିତ ଶର୍ମା କୁଆଡ଼େ ସବୁଠାରୁ ଖରାପ ପ୍ରଦର୍ଶନ କରୁଥିବା ଅଧିନାୟକ ବୋଲି ଏ କଂଗ୍ରେସ ନେତ୍ରୀ ଜଣକ କହିଥିଲେ। ଏବଂ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ଯେତେବେଳେ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ପହଞ୍ଚି ସାରିଛି, ଇଏ କଟାକ୍ଷ, ଇଏ ସମାଲୋଚନା ଏବେ କେମିତି ପ୍ରଶଂସାରେ ବଦଳି ଯାଇଛି।